ନମସ୍କାର, ମାନି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରୋଟିନରେ ଭରପୁର କଞ୍ଚା କଦଳୀ। ଏହି କଞ୍ଚା କଦଳୀକୁ ନେଇ ଆମେ ଆଜି ତିଆରି କରିବା କଦଳୀ ତରକାରୀ। ତାହେଲେ ଦେଖି ନିଅନ୍ତୁ ଆକୁ ଆଜି ଆମେ କେମିତି ତିଆରି କରିବା। ମୁଁ ଦୁଇଟି କଞ୍ଚା କଦଳୀକୁ କାଟିକିରି ଭଲ ଭାବରେ ଧୋଇକି ରଖିଛି। ଆଉ ସେଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ପାଉଡ଼ର। ସବୁକୁ ଆମେ ଏମିତି ମିଶାଇ ଦେବା। ତାପରେ ଗୋଟେ ପ୍ୟାନ୍ ନେଇକି ସେଥିରେ ତେଲ ଦେଇକି ତାକୁ ଆମେ ଏବେ ଭାଜିବା। ମୁଁ ରିଫାଇନ୍ ତେଲରେ ଭାଜୁଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ଭାଜିପାରିବେ। ନର୍ମାଲ କଦଳୀ ଭଜା ଯେମିତି କରାଯାଏ, ମୁଁ ତାକୁ ସେମିତି ଏବେ ଭାଜିଦେବି। ଏବେ ରେଡ଼ି ହେଇଗଲା ଆମର କଦଳୀ ଭଜା। କଦଳୀ ଭଜାକୁ ଆମେ କାଢ଼ିଦେବା। ତାପରେ କରେଇ ନେଇ ଆଉ କିଛି ରିଫାଇନ୍ ତେଲ ଦେବା। ଆଉ ତେଲରେ ପକାଇଦେବା ଅଧା ଚାମଚ ପାନମହୁରି, ଅଧା ଚାମଚ ମେଥି। ତାପରେ ଦେବା କଞ୍ଚା ଲଙ୍କା। ତାପରେ ପିଆଜ କଟା ପକାଇବା। ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେବା ଗୋଟେ ଚାମଚ, ଆଉ ତାକୁ ସବୁ ଭଲକି ଭାଜିବା। ତଳେ ନ ଲାଗିବା ପାଇଁ ପାଣି ଟିକେ ଦେବା। ତାପରେ ଏବେ ପକାଇଦେବା ଶୁଖିଲା ମସଲା, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ। ପୁଣି ଟିକେ ପାଣି ଦେଇକି ତାକୁ ମିଶାଇବା। ତାପରେ ଟିକେ ଲଙ୍କା ପାଉଡ଼ର ଦେବା ଆଉ ତାକୁ ଭଲସେ ଭାଜିଦେବା। ଭାଜି ସାରିଲା ପରେ ଭାଜି ରଖିଥିବା କଦଳୀକୁ ସେଥିରେ ଆମେ ଦେଇଦେବା। ପାଣି ଦେଇ ତାକୁ ଟିକେ ଆମେ ସିଝିବାକୁ ଦେବା। ସିଝି ସାରିଲା ପରେ ମୁଁ ଏବେ ଦେଉଛି ଗରମ ମସଲା। ତରକାରୀ ଫୁଟିଗଲା ପରେ ମୁଁ ସେଥିରେ ତେନ୍ତୁଳି ମଣ୍ଡ ଟିକେ ଦେଉଛି, ଆପଣ ଚାହିଁଲେ ଟମାଟୋ ଦିଅନ୍ତୁ, ଟିକେ ଯେମିତି ଖଟା ଖଟା ଲାଗିବ। ଗରମ ଗରମ ଭାତ ସହିତ ଖାଇବା ପାଇଁ ସୁନ୍ଦର ରେସିପିଟିଏ, ଆପଣମାନେ ନିଶ୍ଚୟ ଥରେ କରନ୍ତୁ ଏମିତି। ତାପରେ ତରକାରୀ ହେଇଗଲା ପରେ ଧନିଆ ପତ୍ର ପକାଇଦେବା। ଏବେ ଆମର ରେଡ଼ି ହେଇଗଲା କଞ୍ଚା କଦଳୀର ତରକାରୀ। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବୁ ରେସିପିର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇଯିବେ। ତ ରହୁଛି, ଆଉ ଗୋଟିଏ ରେସିପି ସହିତ ମିଶିବା।